ଲଗାଣ ବର୍ଷାରେ ଘରେ ପଶିଲା ପାଣି, ଦୁର୍ଦଶାରେ ପରିବାର। କଟକ ଜିଲ୍ଲା ସାଲେପୁର ବ୍ଲକ ସୌରୀ ଗ୍ରାମରୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ଲଗାଣ ବର୍ଷା ଯୋଗୁଁ ଜଣେ ବ୍ୟକ୍ତିଙ୍କ ଘରେ ଆଣ୍ଠୁଏ ପାଣି ଜମି ରହିଛି। ପାଣି ନିଷ୍କାସନର ବ୍ୟବସ୍ଥା ନଥିବାରୁ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୌରୀ ଗ୍ରାମର ବାସିନ୍ଦା ବଳରାମ ବେହେରାଙ୍କ ଅଭିଯୋଗ ଅନୁସାରେ, ପୂର୍ବରୁ ବର୍ଷା ପାଣି ଏକ ନାଳ ଦେଇ ବିଲକୁ ନିଷ୍କାସିତ ହେଉଥିଲା। କିନ୍ତୁ ବର୍ତ୍ତମାନ ସେହି ନିଷ୍କାସନ ପଥ ବନ୍ଦ ହୋଇଯିବାରୁ ଲଗାଣ ବର୍ଷାରେ ପାଣି ସିଧାସଳଖ ତାଙ୍କ ଘରେ ପଶୁଛି। ରାତିସାରା ପରିବାର ଲୋକେ ଦୁର୍ଦ୍ଦଶା ମଧ୍ୟରେ ସମୟ କାଟୁଥିବା ସେ କହିଛନ୍ତି। ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ଓ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇନଥିବା ଅଭିଯୋଗ ହୋଇଛି। ତୁରନ୍ତ ପାଣି ନିଷ୍କାସନର ବ୍ୟବସ୍ଥା କରିବାକୁ ପରିବାର ପକ୍ଷରୁ ପ୍ରଶାସନ ନିକଟରେ ଦାବି କରାଯାଇଛି। ତେବେ ଏହି ଅଭିଯୋଗ ଉପରେ ସ୍ଥାନୀୟ ପ୍ରଶାସନ କେବେ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁ କୃଷ୍ଣାନନ୍ଦଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ସୁମିତ୍ରା ବେହେରା। କାଲିଠାରୁ ବର୍ଷା ହେଉଛି, ଜଳ ପାଣିରେ ଆମେ ଯିବା ଆସିବା କରିପାରୁନୁ। ଆମର ବହୁତ ଅସୁବିଧା ହେଉଛି। ଛୁଆ ପିଲା ଘର, ଆମେ ଚଳିପାରୁନୁ। ଯିବା ଆସିବା କରିବା ବହୁତ ଅସୁବିଧା ଆମେ ହେଉଛୁ। ଲାଗି ରହିଥିବାରୁ ସେପଟେ ପାଣି ଯିବା ଆସିବା କରିପାରୁନି। ଏପଟେ ବାଟ ଥିଲା, ବାଟ ବନ୍ଦ କରିବାରୁ ସେଥିପାଇଁ କି ପାଣିଟା ଯିବା ଆସିବା କରିପାରୁନି।
ବେହେରା। ମୁଁ ସେଇ ବର୍ଷା ଲାଗି ରହିଲାଠୁ ବର୍ଷା ପାଣି ଯାଉନି, ଘର ଦ୍ୱାରକୁ ପାଣି ଜମିକି ରହୁଛି, ଆଉ ଯିବା ଆସିବା କରିବାକୁ ଅସୁବିଧା। ଆଉ ପାଣି ସେକରେ ଗୋଟେ ଡ୍ରେନ୍ ଥିଲା, ସେ ବନ୍ଦ କରିଦେଇଛନ୍ତି ତାଙ୍କର ଘର କରିକିରି। ଆଉ ସେ କହିଲେ ତାଙ୍କ ଜାଗାରେ ସେ କରିଛନ୍ତି। ଆଉ କ'ଣ କରୁଛନ୍ତି? ପାଣିରେ ପଶିକି ଯିବା ଆସିବା କରୁଛୁ, ଅସୁବିଧା ହେଉଛି, ଆଉ କ'ଣ କରିବୁ? ଦିନ ରାତି ସବୁବେଳେ ପାଣିରେ ଚାଲିଲେ ଥଣ୍ଡା। ପୂର୍ବରୁ ଏଇ ବର୍ଷା ଦିନ ପାଇଁ ହୁଏ, ବର୍ଷା ଦିନ ଯେମିତି ହେବ ବୋଝେଇ ପାଣି ସବୁ ଆଉ ଆସିକିରି ପଳେଇଗଲେ। ଆଉ
ଏବେ ଆପଣ କ'ଣ ଚାହୁଁଛନ୍ତି?
ସେଇ ପାଣିଟା ଯିବା ପାଇଁକା ଆଉ କ'ଣ ଆପତ୍ତି କରିବୁ? ଆଉ ସେଇ ପାଣି ସକାଶେ ଆପତ୍ତି, ଆଉ କ'ଣ କରିବୁ?
ବାପାଙ୍କ ନାଁ ହେଉଛି ଶ୍ରୀଧର ବେହେରା। ସମସ୍ୟା ଆଜ୍ଞା, ଏଇ ପାଣି ସମସ୍ୟା। କାଲି ରାତିରେ ପ୍ରବଳ ବର୍ଷା ହେବା ଦ୍ୱାରା ଘର ଭିତରେ ପାଣି ପଶିଛି, ଆଉ ପାଣିଟା ନିଷ୍କାସନ ହେଇପାରୁନି। ତେଣୁ ସମସ୍ୟା ଆମେ ଚଳିପାରୁନୁ, ଆଉ ଗରିବ ଲୋକ, ଅସୁବିଧା ହେଉଛି। ଏବେ ତ ଆଗରୁ ତ ଏମିତି ବର୍ଷା ହୁଏନି, ତେବେ ଏମିତି ପାଣି ପଶି ଆଗରୁ ପଶୁନଥିଲା। କାରଣ ଥିଲା ନିଷ୍କାସନ ପାଇଁ ଗୋଟେ ମାହାରା ଥିଲା, ଡ୍ରେନ୍। ଆଉ ସେଇଟାକୁ ସେ ଅପରପକ୍ଷ ଆମର ପଡ଼ିଶା ଜଣେ ତାଙ୍କର ସେ ଘର କଲେ, ସେଇଟାକୁ ପୋତିଦେଲେ। ତାଙ୍କୁ ପୋତି ଦେବା ପରେ ବାରମ୍ବାର ବର୍ଷା ପାଣି ଏମିତି ଅଧିକ ହେଉଛି, କିନ୍ତୁ ଏତେ ପରିମାଣ ତ ବର୍ଷା ହେଲା ଆଜି, କିନ୍ତୁ କାଲି ଘରେ ପାଣି ପଶିଛି, ଯାହାକି ଆମେ ଚଳିପାରୁନୁ। ତାଙ୍କ ଜାଗାରେ ସେ ଘର କଲେ, କିନ୍ତୁ ଘର କଲାବେଳେ ମୁଁ ତାଙ୍କୁ ଆପତ୍ତି କଲି ଯେ ଏଠି ପାଣିଟା ଡ୍ରେନ୍ଟା ଅଛି, ପାଣିଟା ଯାଉଛି, ଆପଣ ଏତେ ପୋତିକିରି ଘର କରୁଛନ୍ତି, ପାଣିଟା କେମିତି ଆମେ ଚଳିବା କେମିତି? ନା, ପାଣି ଯିବ। ଆଉ ତାପରେ ଘର କରିସାରିଲା ପରେ ମନା କରୁଛନ୍ତି, ନାଇଁ, ଆଉ ପାଣି ଛାଡ଼ି ହେବନି। ସରପଞ୍ଚ ମହୋଦୟଙ୍କୁ କହିଥିଲୁ, ୱାର୍ଡ଼ ମେମ୍ବର ମହାଶୟଙ୍କୁ କହିଥିଲୁ। ସେ ସକାଳେ ଆସି ଦେଖିକିରି ଗଲେ। ତାଙ୍କ ସହିତ କ'ଣ କଣ୍ଟାକ୍ଟ କଲେ, ସିଏ କ'ଣ କହିଲେ ନ କହିଲେ ଆମକୁ କିଛି କହିଲେନି। କହିଲେ ସେ ତ ମନା କରୁଛନ୍ତି, ଆମେ ଆଉ କ'ଣ କରିବୁ? ତେଣୁ ବର୍ତ୍ତମାନ ମୁଁ କ'ଣ କରିବି, ସେଇଟା ହିଁ ମୁଁ ମାନ୍ୟବର ତହସିଲଦାରଙ୍କ ପାଖରେ ଏବଂ ବିଡ଼ିଓଙ୍କ ପାଖରେ ଅନୁରୋଧ କରୁଛି ଯେ ମୋର ପାଣି ନିଷ୍କାସନ ହେଲେ ମୋ ପିଲା କେମିତି ଚଳିବେ, ସେଇ ଟିକେ ମୋତେ ସାହାଯ୍ୟ କରିବେ। କାରଣ ମୁଁ ଗରିବ ଲୋକ, ମୂଲ ଲାଗି ଭାତ ଖାଇବା ଲୋକ। ତିନି ପୁଅ, ବୋଉ ଗୋଟିଏ, ନାତି ଗୋଟେ ଥିଲା, ସେ ଚାଲିଯାଇଚିନି, ଆଉ ଗୋଟିଏ ପୁଅ। ଏଇ ହେଉଛି। କରିବା ଆଜ୍ଞା, କିଛି କରିବାର କିଛି ଉପାୟ ଆମର କିଛି ନାହିଁ। ଆମ ପାଖରେ ତ ପଇସା ନାହିଁ, କିଛି କେସ୍ ମାଟର ଯାଇପାରିବୁନି, କିଛି କରିପାରିବୁନୁ। ଯାହା ତ ସରକାରଙ୍କର ନିୟମ ଥିବ, ସେଇ ହିସାବରେ ମାନିକି ରହିବ, କ'ଣ କରିବୁ?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।